ୱାନ୍ ନେସନ୍ ୱାନ୍ ଫାସ୍ଟ୍ୟାଗ୍ ସମସ୍ତ ଟୋଲ୍ ଗେଟ୍ରେ ଲାଗୁ ହୋଇଛି ଏହି ନୂଆ ବ୍ୟବସ୍ଥା। ନିୟମ ଲାଗୁ ହେବା ପରେ ପ୍ରଥମରୁ ହିଁ ଅନେକ ସ୍ଥାନରେ ଫାଇନ୍ ଦେଇଛନ୍ତି ଗାଡ଼ି ଚାଳକ। ଫାସ୍ଟ୍ୟାଗ୍ ନ ଲଗାଇଥିବାରୁ ଦେଇଛନ୍ତି ଦୁଇ ଗୁଣା ଟୋଲ୍ ଫି। ଉତ୍ତରପ୍ରଦେଶର ଗୋରଖପୁର ଏବଂ ମଧ୍ୟପ୍ରଦେଶର ଇନ୍ଦୋର ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ନ ଲଗାଇଥିବା ଗାଡ଼ି ଚାଳକଙ୍କଠାରୁ ଦୁଇ ଗୁଣା ଟୋଲ୍ ଆଦାୟ କରାଯାଇଛି। ଟୋଲ୍ ଆଦାୟରେ ସ୍ୱଚ୍ଛତା, ଅଯଥା ଟ୍ରାଫିକ୍ ଭିଡ଼ରୁ ମୁକ୍ତି, ଇନ୍ଧନ ନଷ୍ଟକୁ ରୋକିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଏହାଦ୍ୱାରା ବଞ୍ଚିବା ନେଇ କେନ୍ଦ୍ର ସରକାର ଏହି ବ୍ୟବସ୍ଥା ଲାଗୁ କରିଛନ୍ତି। ଓଡ଼ିଶାରେ ମଧ୍ୟ ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରାଯାଇଛି। ପିପିଲି ଟୋଲ୍ ପ୍ଲାଜାରେ 8ଟି ଲାଇନ୍ ନିର୍ମାଣ କରାଯାଇଛି। 4ଟି ପୁରୀକୁ ପ୍ରବେଶ ପାଇଁ ଏବଂ ଅନ୍ୟ 4ଟି ଫେରୁଥିବା ଚାଳକଙ୍କ ପାଇଁ ହୋଇଛି। ଫାସ୍ଟ୍ୟାଗ୍ ନିୟମରେ ଏମ୍ ଶ୍ରେଣୀରେ ଯାତ୍ରୀବାହୀ ଗାଡ଼ି ଏବଂ ଏନ୍ ଶ୍ରେଣୀରେ ମାଲ ପରିବହନ ଗାଡ଼ିକୁ ବିଭକ୍ତ କରାଯାଇଛି। ତେବେ ଖୋର୍ଦ୍ଧା ଏବଂ ବାଲେଶ୍ୱରରେ ଟୋଲ୍ ଗେଟ୍ ନିକଟରେ କିଭଳି ଆଜି ଫାସ୍ଟ୍ୟାଗ୍ ନିୟମ ଲାଗୁ ହେବା ପରେ, ଅର୍ଥାତ୍ ବାଧ୍ୟତାମୂଳକ ହେବା ପରେ ଲୋକମାନେ ମାନୁଛନ୍ତି ବା ଗାଡ଼ି ଚାଳକ ମାନୁଛନ୍ତି ଏବଂ ସ୍ଥିତି କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହେବେ ଆମର ପ୍ରତିନିଧି ବଳରାମ ଲେଙ୍କା। ଆମ ସହିତ ସେପରି ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ପ୍ରଥମେ ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ରଶ୍ମିରଞ୍ଜନ, ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି, କେଉଁଠି ଅଛନ୍ତି ଏବଂ ଟୋଲ୍ ଗେଟ୍ରେ ଆଜି ଟୋଲ୍ ଯେଉଁ ଆଦାୟକୁ ନେଇକି ଫାସ୍ଟ୍ୟାଗ୍ ଯେଉଁ ବାଧ୍ୟତାମୂଳକ କରାଯାଇଛି, ତାପରେ ଗାଡ଼ି ଚାଳକଙ୍କର ପ୍ରତିକ୍ରିୟା କ'ଣ ଏବଂ ଏହି ନିୟମକୁ କେତେ କାଂଶରେ ମାନୁଥିବା ଦେଖିବାକୁ ମିଳୁଛି ବାଲେଶ୍ୱରରେ?
ଦେଖନ୍ତୁ ଉଦିତ, ଯେ ଆମେ ଅଛୁ ବାଲେଶ୍ୱର, ଇଏ ହେଉଛି ଶେରଗଡ଼ ଟୋଲ ପ୍ଲାଜା, ଅର୍ଥାତ୍ ଯେଉଁଠି କୁହାଯାଉଛି 16 ନମ୍ବର ଜାତୀୟ ରାଜପଥର। ଇଏ ହେଉଛି ସେଇ ଟୋଲଗେଟ୍ ନିକଟର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଜି ଠାରୁ ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରୁ ଏଇ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହୋଇଛି। ଆପଣ ଜାଣିଥାନ୍ତୁ ଯେ ୱାନ୍ ନେସନ୍ ୱାନ୍ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରାଯିବା ପରେ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ଏବଂ ଜାତୀୟ ରାଜପଥ ପ୍ରାଧିକରଣର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ରହି ପ୍ରତ୍ୟେକ ଗାଡ଼ି ଉପରେ ତନ୍ନ ତନ୍ନ କରି ନଜର ରଖିଛନ୍ତି ଏବଂ ଯେଉଁ ଗାଡ଼ି ଫାସ୍ଟ୍ୟାଗ୍ ଲଗେଇ ନାହାନ୍ତି, ତାଙ୍କ ଉପରେ ଡବଲ ଟ୍ୟାକ୍ସ ବ୍ୟବସ୍ଥା ମଧ୍ୟ ପ୍ରୟୋଗ କରାଯାଇଛି। ତେବେ ଏ ନେଇ ମଧ୍ୟ ଅଧିକ ସୂଚନା ଦେବେ ମୋ ସହିତ ଏଇ ଟୋଲ୍ ଗେଟ୍ ଯିଏ ଅଛନ୍ତି, ମ୍ୟାନେଜର ଅଛନ୍ତି, ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ସାର୍, ଆଜି ଆମେ ଦେଖୁଛୁ ଯେ ମଧ୍ୟରାତ୍ରିରୁ ଯେଉଁ ବ୍ୟବସ୍ଥା ଲାଗୁ କରାଯାଇଛି, 15 ତାରିଖ ମଧ୍ୟରାତ୍ରିରୁ, ଇଏ ବିଭିନ୍ନ କଥାକୁ ବିଚାର କରାଯାଇଛି, ଯେମିତିକି ସମୟ ଅପଚୟ ନ ହେବ ଏବଂ ତା ସହିତ ଶୀଘ୍ର ଯିବେ। ଏବଂ ଆପଣଙ୍କର ଆମେ ଦେଖୁଛୁ ଏଠି ଯେତିକି ଗାଡ଼ି ଲାଗି ରହିଛି, ପାଖାପାଖି କେତେ ଗାଡ଼ି ଠାରୁ ଫାଇନ୍ ଆଦାୟ ଏବଂ ବ୍ୟବସ୍ଥା ମୋଟାମୋଟି ଭାବରେ କେମିତି ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଫେବୃଆରୀ 15 ତାରିଖ ପାଖରୁ ଆମର ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହୋଇଗଲା। ଏନ୍ଏଚ୍ର ଗାଇଡ଼ଲାଇନ୍ ହିସାବରେ ଯେଉଁମାନେ ଫାସ୍ଟ୍ୟାଗ୍ ଲଗେଇ ନାହାନ୍ତି, ସେମାନଙ୍କୁ ଡବଲ ଫାଇନ୍ ଆଦାୟ କରାଯାଉଛି। ରାତି 12 ପାଖରୁ କମ୍ ସେ କମ୍ 180ରୁ 100 ଗାଡ଼ି ଆମେ ଡବଲ ଫାଇନ୍ ଆଦାୟ କରିସାରିଲୁଣୁ। ସେମାନଙ୍କୁ ୱାର୍ଣ୍ଣିଂ ବି ଦିଆହେଉଛି। ଏଇଟା ଗୋଟେ ସେମାନଙ୍କୁ ମାନେ ଫାଇନ୍ ଟାଇପ୍ର ନିଆଗଲା କି ତମେ, ଆମେ ସବୁବେଳେ ଫାଇନ୍ ବି ନେବାକୁ ଚାହୁଁନୁ, ସେମାନେ ଫାସ୍ଟ୍ୟାଗ୍ ଲଗାଇବେ। ଆମେ ଫାସ୍ଟ୍ୟାଗ୍କୁ ତାଙ୍କୁ ସିଙ୍ଗିଲ୍ ପଇସା ହିଁ ଆମେ ନେବାକୁ ଚାହୁଁଛୁ। ତେଣୁ ବାଧ୍ୟତାମୂଳକ ଯେଉଁ ଏନ୍ଏଚ୍ର ଗାଇଡ଼ଲାଇନ୍ ହିସାବରେ ଆମର ବାଧ୍ୟତାମୂଳକ କରିଦେଲା ଫାସ୍ଟ୍ୟାଗ୍ଟା, ସେମାନେ ଫାସ୍ଟ୍ୟାଗ୍ ଲଗାଇବାକୁ ବାଧ୍ୟ।
କିନ୍ତୁ ଆଉ କେମିତି ବ୍ୟବସ୍ଥା କରାଯାଇଛି, ଯେଉଁ ଆପଣଙ୍କର ଗାଡ଼ି ଗୁଡ଼ିକ ଯାତାୟାତ କରିବେ ତା ପାଇଁ କେତୋଟି ଗେଟ୍ କରାଯାଇଛି, କେତୋଟି ଫାଟକ ଦେଇକିନା ଏ ଗାଡ଼ି ଗୁଡ଼ିକ ଯାତାୟାତ କରିବେ?
ଦେଖନ୍ତୁ, ଆମର ଟୋଟାଲ ଫାଟକ ହେଲା 8ଟା ଫାଟକରେ, 8ଟା ଫାଟକରେ ପୁରା ଫାସ୍ଟ୍ୟାଗ୍ ଲାଇନ୍ ହିଁ ବ୍ୟବସ୍ଥା ରଖାଯାଇଛି। ଆଗରୁ 2ଟା ଲାଇନ୍ ଆମର କ୍ୟାସ୍ ଲାଇନ୍ ଥିଲା, ବର୍ତ୍ତମାନ ସବୁ 8ଟି 8 ଲାଇନ୍ ଆମର ଫାସ୍ଟ୍ୟାଗ୍ ହେଇଗଲା।
ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ ଯେ ଇଏ ହେଉଛି ଶେରଗଡ଼ ଟୋଲ ପ୍ଲାଜାର ବ୍ୟବସ୍ଥା। ଆପଣ ଦେଖିପାରୁଥିବେ ଯେ ଯେଉଁ ଗେଟ୍ ଗୁଡ଼ିକ ହେଇଛି, 8ଟି ଗେଟ୍ କରାଯାଇଛି, ଅର୍ଥାତ୍ ଫାଟକ କରାଯାଇଛି। 8ଟି ଫାଟକ ଦେଇକିନା ବର୍ତ୍ତମାନ ଗାଡ଼ି ଗୁଡ଼ିକ ଯାତାୟାତ କରୁଛି। ମଧ୍ୟରାତ୍ରିରୁ ବର୍ତ୍ତମାନ ସୁଦ୍ଧା ଯେଉଁ କଥା ମ୍ୟାନେଜର ସୂଚନା ଦେଉଥିଲେ, ପାଖାପାଖି 180ରୁ ଅଧିକ ଗାଡ଼ି ଠାରୁ ଡବଲ ଫାଇନ୍ ଆଦାୟ କରାଯାଉଛି।
ଏବେ ବି ଆହୁରି ଅନେକ ଲୋକ ଏହି ନିୟମକୁ ମାନୁନାହାନ୍ତି।
ଅନେକ ଗାଡ଼ିରେ ଆମେ ଦେଖୁଛୁ ଅନେକ ସମସ୍ୟା ମଧ୍ୟ ରହିଛି।
ଯଦିଓ ସରକାରଙ୍କ ତରଫରୁ ଆକୁ ବାଧ୍ୟତାମୂଳକ କରାଯାଇ ସାରିଛି, କିନ୍ତୁ ଏହା ବାବଦରେ ସମସ୍ତେ ଅବଗତ ନାହାନ୍ତି ଏବଂ ଫାଇନ୍ ମଧ୍ୟ ଦେଉଛନ୍ତି ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ ନ ଲଗାଇଥିବାରୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଶେରଗଡ଼ ଟୋଲ୍ ପ୍ଲାଜା ନିକଟରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲ୍ ପ୍ଲାଜା ନିକଟରୁ ବା ଟୋଲ୍ ଗେଟ୍ ନିକଟରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନ ଆପଣ ଯେଉଁ ଗୋଡ଼ିପଡ଼ା ଟୋଲ୍ ଗେଟ୍ରେ ଅଛନ୍ତି, ସେଠି କିଭଳି ବ୍ୟବସ୍ଥା ଦେଖୁଛନ୍ତି ଏବଂ ସବୁ ଲୋକ ଏ ବାବଦରେ ଅବଗତ ହେଲେଣି ନା ସେଠି ମଧ୍ୟ ଫାଇନ୍ ଆଦାୟ କରାଯାଉଛି ଫାସ୍ଟ୍ୟାଗ୍ ନ ଲଗାଇଥିବାରୁ?
ଉଦିତ, ଦେଖନ୍ତୁ, ଗତକାଲି ରାତିଠାରୁ ତ ଆରମ୍ଭ ହୋଇଛି ଯେ ଫାସ୍ଟ୍ୟାଗ୍ ହେଉଛି ବାଧ୍ୟତାମୂଳକ, ଯେଉଁଟାକି ଆମେ ବର୍ତ୍ତମାନ ଗୋଡ଼ିପଡ଼ା ଟୋଲଗେଟ୍ରେ ପହଞ୍ଚିଛୁ ଏବଂ ଦେଖୁଛୁ ଯେ ବିନା ଫାସ୍ଟ୍ୟାଗ୍ରେ ମଧ୍ୟ ବହୁତ ଗାଡ଼ି ଏଠିକି ଯିବା ଆସିବା କରୁଛି ଏବଂ ସେମାନଙ୍କୁ ଦୁଇ ଗୁଣା ଅର୍ଥ ଏଠି ଦେବାକୁ ମଧ୍ୟ ପଡ଼ୁଛି। କିଛି ଜାଗାରେ ମଧ୍ୟ ଯାତ୍ରୀ ଯେଉଁ ଗାଡ଼ି ଯେଉଁମାନେ ଚାଳକ ଅଛନ୍ତି, ସେମାନେ ଟୋଲଗେଟ୍ର ଯେଉଁ କର୍ମଚାରୀ ତାଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଠି ହେଉଛି ତିନୋଟି ଲେନ୍ କରାଯାଇଛି, ଯେଉଁଟା ଫାସ୍ଟ୍ୟାଗ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ, ଆଉ ଯାହାର ଫାସ୍ଟ୍ୟାଗ୍ ନାହିଁ ତା ପାଇଁ ଗୋଟିଏ ଲେନ୍ କରାଯାଇଛି, ଯେଉଁ ଲେନ୍ର ଚିତ୍ର।
ଆପଣ ସିଧାସଳଖ ଦେଖୁଛନ୍ତି। ତ ଏ ବ୍ୟବସ୍ଥାକୁ ନେଇକରି କେତେ ଖୁସି ଅଛନ୍ତି ଲୋକେ ଏବଂ କ'ଣ ସେମାନଙ୍କର ପ୍ରତିକ୍ରିୟା ତ ଜାଣିବାକୁ ଚାହିଁବି ମୁଁ। ତ କ'ଣ କହିବେ, ଏଇ ଜଣେ ଗାଡ଼ି ଚାଳକ ଅଛନ୍ତି, କ'ଣ କହିବେ ଫାସ୍ଟ୍ୟାଗ ବର୍ତ୍ତମାନ ଯୋଉ ବ୍ୟବସ୍ଥା, ୟାକୁ ଆଗରୁ ଯୋଉଟା ଥିଲା କେମିତି ଥିଲା, ଏବେ କ'ଣ ଆପଣ ଅନୁଭବ କରୁଛନ୍ତି?
ସେଟା ତ ମୁଁ କିଛି ଅନୁଭବ କରିନି।
ଏବେ ଡବଲ ଦେବାକୁ ପଡୁଛି, କାରଣ ସରକାର ଯୋଉ ନିୟମ କରିଛନ୍ତି ଡବଲ ଦେବାକୁ ପଡିବ, ଆକୁ କେମିତି ଦେଖୁଛନ୍ତି ଆପଣମାନେ?
ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ।
ଏ ବ୍ୟବସ୍ଥା ଠିକ ଅଛି?
ଏ ବ୍ୟବସ୍ଥାଟା ଠିକ୍ ଅଛି।
ଏ ଯୋଉ ଗାଡ଼ି ଚାଳକ ମାନେ ଆପଣଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, ଆମେ ଦେଖୁଥିଲୁ ଗୋଟେ ଗାଡ଼ି ମଧ୍ୟ ଯୁକ୍ତିତର୍କ କରୁଛନ୍ତି, କାହିଁକି ଏମିତି ଘଟୁଛି?
ସେମାନେ କିଛି ବୁଝିନାହାନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ କ'ଣ, ସେମାନେ ବର୍ତ୍ତମାନ ତାଙ୍କର ହୃଦବୋଧ କରିନାହାନ୍ତି। ମ୍ୟାଟରଟା ପ୍ରକୃତରେ କ'ଣ ସେ ଜାଣିନାହାନ୍ତି। ଯେତେବେଳେ ତାଙ୍କର ଅଭିଜ୍ଞତା ଆସିଯିବ ଯେ ସେ କ'ଣ ପାଇଁ ସରକାର କରିଛନ୍ତି, ସେ ବୁଝିଗଲା ପରେ କ'ଣ ଯୁକ୍ତି କରିବେ ନାହିଁ।
ଆପଣଙ୍କର ଫାସ୍ଟ୍ୟାଗ ଅଛି ନା ଫାସ୍ଟ୍ୟାଗ ନାହିଁ? ନାହିଁ। ତ କେମିତି ବର୍ତ୍ତମାନ ଆପଣଙ୍କୁ ଡବଲ ପଇସା ଏଠି ଦେବାକୁ ପଡ଼ିବ, ୟାକୁ କେମିତି ଆପଣ ଦେଖୁଛନ୍ତି?
ଡବଲ ପଇସା ତ ଆଜି ମଧ୍ୟରାତ୍ରିରୁ ଆରମ୍ଭ ନା, ଏବେ ନୁହେଁ।
ନାଇଁ, ଗତକାଲି ରାତି
ନା, ଆମେ ତା ଆଗରୁ କରିଦେବୁ।
ଆଜ୍ଞା?
ଆମେ ତା ଆଗରୁ କରିଦେବୁ।
ନା, ଏବେ ତ ଆପଣଙ୍କୁ ଡବଲ, ଆଜି ତ ଏଟା ଲାଗୁ ହେଇଯାଇଛି, ଗତକାଲି ରାତିରୁ ଲାଗୁ ହେଇସାରିଛି।
ଗତକାଲି ରାତିରୁ, 17 ତାରିଖ ରାତିରୁ ପରା।
ଆପଣ ଏ ସମ୍ପର୍କରେ ଜାଣିନାହାନ୍ତି ତାମାନେ?
ନାଇଁ, ଆମେ 17 ତାରିଖ ରାତି ମଧ୍ୟରାତ୍ରିରୁ ଏଇଟା ଆରମ୍ଭ ହବ ବୋଲିକି ଆମେ ଜାଣିଛୁ, ପେପରରେ ଯାହା ଦେଇଥିଲା।
ନା, ଏଇଟା ଲାଗୁ ହେଇସାରିଛି ଏବଂ ଆପଣଙ୍କୁ ବର୍ତ୍ତମାନ ଏଇ ଟୋଲ ଗେଟ୍ରେ ବର୍ତ୍ତମାନ ଆପଣଙ୍କୁ 2 ଗୁଣା ପଇସା ଦେବାକୁ ପଡ଼ିବ, ଫାଇନ୍ ଦେବାକୁ ପଡ଼ିବ।
4 ଗୁଣା ଅଛି। ଆପଣ ଯୋଉ 4 ଗୁଣାଟା ବେଶୀ ହେଇଯାଉଛି, ସେଟା ମାନେ ଆମ ଭଳିଆ ଲୋକଙ୍କ ପାଇଁ ମାନେ ଅଧିକା ହେଇଯାଉଛି।
ଦେଖୁଛନ୍ତି, ଏଟାକୁ କ'ଣ, ଏଟା ଠିକ?
ଆଉ କିଛିଟା ସମୟ
ସରକାର ତ ନିୟମ କରିଥିଲେ, ସରକାର ନିୟମ କରିଛନ୍ତି, କିନ୍ତୁ ଲୋକମାନେ ତାକୁ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଯୋଉଥିପାଇଁ ଦେଖନ୍ତୁ ଲମ୍ବା ଲାଇନ୍ ବି ଲାଗିଛି, ଏଠି ଧାଡ଼ି ଲାଗିଛି ଏବଂ ଲୋକମାନେ ମଧ୍ୟ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଯେ କେତେବେଳେ ଟୋଲ ଗେଟ୍ରେ କାଲି ରାତିରୁ ଲାଗୁ ହୋଇସାରିଛି, କିନ୍ତୁ ଲୋକଙ୍କ ପାଖରେ ଖବର ନାହିଁ ଏବଂ ଏଥିପାଇଁ ଲମ୍ବା ଭିଡ଼ ମଧ୍ୟ ଲାଗିଛି। ଯେ ଫାସ୍ଟ୍ୟାଗ୍ର ଏଇ ମଧ୍ୟ ମ୍ୟାନେଜର ଆମ ସହିତ ଅଛନ୍ତି। ଏଇ ଯେଉଁ ବ୍ୟବସ୍ଥା ହେଇଛି ଏବେ କେମିତି ଆପଣ ଦେଖୁଛନ୍ତି ଆଉ ଲୋକମାନେ ୟାକୁ କେମିତି ଗ୍ରହଣ କରୁଛନ୍ତି? କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟ ହେଲାଣି? ଏପଟୁ ଉତ୍ତର।
सर, एनएचएआई से है, ऊपर स्टेट गवर्नमेंट से, और मेरे यहाँ फास्टैग की व्यवस्था है। इतने होने के बाद भी लोग फास्टैग नहीं ले रहे हैं, आप देख रहे हैं। हालांकि में कुछ गाड़ियों से हम ले रहे हैं, कुछ को नहीं है दे रहे हैं, तो उनको जाने भी दे रहे हैं कि भाई फास्टैग लीजिए। ये हमारी व्यवस्था है। ये फास्टैग से लोगों का समय बर्बाद ना हो, इतनी भीड़ भी ना हो, जिससे निजात हो। लेकिन फिर भी इतना होने के बाद भी लोग फास्टैग लेने को तैयार नहीं। आप देख रहे हो, हमारा इतना आदमी स्टाफ लगा हुआ है, सब फास्टैग लो।
ଉଦିତ, ଶୁଣୁଥିଲେ ଆମେ ପ୍ରତିକ୍ରିୟା, ଟୋଲ ଗେଟ୍ର ଯୋଉ ମ୍ୟାନେଜର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ଗାଡ଼ି ମାଲିକଙ୍କର ପ୍ରତିକ୍ରିୟା ନେଉଥିଲେ, ଯୋଉଥିପାଇଁ ଯୋଉ ବ୍ୟବସ୍ଥା ପାଇଁ ଏଟା ହେଇଛି ବର୍ତ୍ତମାନ ସୁଦ୍ଧା ଲୋକ ବୁଝୁନାହାନ୍ତି ଏବଂ ଡବଲ ଫାଇନ୍ ମଧ୍ୟ
ଓକେ ବଳରାମ, ବହୁତ ଧନ୍ୟବାଦ। ଅବଶ୍ୟ ଲୋକମାନେ କିଛି କିଛି ମାତ୍ରାରେ ଜାଣିଛନ୍ତି, ତଥାପି ଅନେକ ଲୋକ ଏ ବାବଦରେ ଅବଗତ ନାହାନ୍ତି। ବର୍ତ୍ତମାନ ଦେଶରେ ଫାସ୍ଟ୍ୟାଗ ବାଧ୍ୟତାମୂଳକ ହୋଇସାରିଛି। ପ୍ରତି ଟୋଲଗେଟ୍ରେ ଆପଣ ଗାଡ଼ି ଚଲେଇକି ପାର କରିବାକୁ ହେଲେ ଫାସ୍ଟ୍ୟାଗ ବାଧ୍ୟତାମୂଳକ। ଯଦି ଫାସ୍ଟ୍ୟାଗ ନାହିଁ, ତେବେ ଆପଣଙ୍କୁ ଫାଇନ୍ 2 ଗୁଣା ଦେବାକୁ ପଡ଼ିବ। ଏ ବାବଦରେ ସମସ୍ତେ ଅବଗତ ହେବା ଦରକାର। ଏବେ ଇଏ ହେଉଛି ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରୁ ଚିତ୍ର। ଆମ ପ୍ରତିନିଧି ବଳରାମ ଲେଙ୍କା ଆମକୁ ଅଧିକ ସୂଚନା ଦେଉଥିଲେ ବା ଅଧିକ ଆଲୋଚନା କରୁଥିଲେ ଆମ ସହିତ।